ଆମେ ଗୋଟେ ସ୍ୱଚ୍ଛତା, ଯେଉଁ ଟ୍ରାନ୍ସପାରେନ୍ସି ଆଉ ଟାଇମଲି ଡେଲିଭରି ଯାହା ଆମେ କର୍ପୋରେଟ୍ରେ ଶିଖିଛୁ। ମୁଁ ନିଜେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଥିଲି। ଏଠି ଆମେ ଯାହା ସର୍ଭିସ୍ ଦେବା ପାଇଁ ଚାହୁଁଛୁ, ଓଡ଼ିଶାରେ ଗୋଟେ କର୍ପୋରେଟ୍ ଏଣ୍ଟିଟି ହେଇ ରିଅଲ୍ ଇଷ୍ଟେଟ୍ ସେଗମେଣ୍ଟରେ ଲୋକମାନଙ୍କୁ ଇଣ୍ଟିଗ୍ରିଟି ସହିତ ଟାଇମଲି ଡେଲିଭରି ଦେବୁ। ଏଇଟା ଯେଉଁ ବର୍ଷେ ହେଲାଣି ଆମେ କାମ କରୁଥିଲୁ, ତାର ଆଜି ଗୋଟେ ଦ୍ୱିତୀୟ ସୋପାନ ଆମେ ଚଢ଼ିଲୁ। ମୋ ନାଁ ସୀତାଂଶୁ ମହାପାତ୍ର, ମୁଁ କମ୍ପାନୀର ଫାଉଣ୍ଡର ଆଣ୍ଡ CEO।
Sir, କ'ଣ କହିବେ? ଆଜି କ'ଣ ଆଲୋଚନା କ'ଣ ହେଲା?
ଆଜି ଥିଲା କମ୍ପାନୀର ସେକେଣ୍ଡ ଫାଉଣ୍ଡେସନ୍ ଡେ। ଓଡ଼ିଶାରେ ରିଅଲ୍ ଇଷ୍ଟେଟ୍ ସେଗମେଣ୍ଟରେ ଯେଉଁ ଓଡ଼ିଶା ଯେଉଁ ଗ୍ରୋ କରୁଛି, ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆସୁଛି ସବ୍ ଅର୍ବାନରେ, କଟକ, ପାରାଦ୍ୱୀପ, ଜଗତସିଂହପୁର ଏସବୁ ଜାଗାକୁ, ସେଠି ଗୋଟେ ଅର୍ଗାନାଇଜ୍ଡ ଏଣ୍ଟିଟିର ଅଭାବ ଥିଲା। ସେ ଅର୍ଗାନାଇଜ୍ଡ ଏଣ୍ଟିଟି ହେବା ପାଇଁ ସଙ୍ଗସୁଡ୍ ଇନଫ୍ରା କାମ କରୁଛି ଲୋକମାନଙ୍କୁ ରିଅଲ୍ ଇଷ୍ଟେଟ୍ ସେଗମେଣ୍ଟରେ ତାଙ୍କୁ ସୁବିଧା ଯୋଗାଇ ଦେବା ପାଇଁ। ଯେମିତି ଆଜି ଆମର ମିଟିଂରେ ଆମେ କହୁଥିଲୁ ଯେ ସଙ୍ଗସୁଡ୍ ଇନଫ୍ରା ଯେଉଁ ରିଅଲ୍ ଇଷ୍ଟେଟ୍ରେ କାମ କରୁଛି, ଯେତେ ଜଣ କାମ କରୁଛନ୍ତି କେହି ରିଅଲ୍ ଇଷ୍ଟେଟ୍ ବ୍ୟାକଗ୍ରାଉଣ୍ଡରୁ ନୁହେଁ। କିଏ ସଫ୍ଟୱେର୍ ମାଇକ୍ରୋସଫ୍ଟରେ କାମ କରୁଛନ୍ତି, କିଏ IIM Bangalore pass out. କୌଣସି ଗୋଟେ ବି ଲୋକ ଆଜି ପର୍ଯ୍ୟନ୍ତ ଯେତେ ଜଣ ଅଛନ୍ତି, ଯେଉଁ 40ରୁ ଉର୍ଦ୍ଧ୍ୱ ଅଛନ୍ତି, ବାଙ୍ଗାଲୋର ଆଉ ଓଡ଼ିଶାରେ କାମ କରୁଛନ୍ତି, କେହି ରିଅଲ୍ ଇଷ୍ଟେଟ୍ ବ୍ୟାକଗ୍ରାଉଣ୍ଡ ନୁହଁ। କ'ଣ ପାଇଁ ନା ଆମେ ଗୋଟେ ସ୍ୱଚ୍ଛତା, ଯେଉଁ ଟ୍ରାନ୍ସପାରେନ୍ସି ଆଉ ଟାଇମଲି ଡେଲିଭରି ଯାହା ଆମେ କର୍ପୋରେଟ୍ରେ ଶିଖିଛୁ। ମୁଁ ନିଜେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଥିଲି। ଏଠି ଆମେ ଯାହା ସର୍ଭିସ୍ ଦେବା ପାଇଁ ଚାହୁଁଛୁ, ଓଡ଼ିଶାରେ ଗୋଟେ କର୍ପୋରେଟ୍ ଏଣ୍ଟିଟି ହେଇ ରିଅଲ୍ ଇଷ୍ଟେଟ୍ ସେଗମେଣ୍ଟରେ ଲୋକମାନଙ୍କୁ ଇଣ୍ଟିଗ୍ରିଟି ସହିତ ଟାଇମଲି ଡେଲିଭରି ଦେବୁ। ଏଇଟା ଯେଉଁ ବର୍ଷେ ହେଲାଣି ଆମେ କାମ କରୁଥିଲୁ, ତାର ଆଜି ଗୋଟେ ଦ୍ୱିତୀୟ ସୋପାନ ଆମେ ଚଢ଼ିଲୁ।
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଆଗକୁ ଏଇ ଯେଉଁ ମଡ଼େଲରେ ଆମେ କାମ କରୁଛୁ, ସବ୍ ଅର୍ବାନରେ ଅଲ୍ଟ୍ରା ଆମେ ଅର୍ବାନ୍, ସ୍ମାର୍ଟ ଅର୍ବାନ୍ ଭିଲେଜ୍ ଭଳି ଯେଉଁ ସୁବିଧା ଦେବା ପାଇଁ, ସେଇଟା ପୁରା ଓଡ଼ିଶା ସାରା ଏବଂ ଓଡ଼ିଶାରୁ ଆଗକୁ ନେବା ପାଇଁ ଆମ ଲକ୍ଷ୍ୟ।